ସାଦର ନମସ୍କାର। ସମ୍ମାନ ନ୍ୟୁଜ୍ ମଞ୍ଚକୁ ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ସଶ୍ରଦ୍ଧ ସ୍ୱାଗତ। ଆଜିର କଥା କଥାରେ ପ୍ରସଙ୍ଗର ପଟକଥା ରଚନା ଓ ଉପସ୍ଥାପନା କରିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସମ୍ମାନ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଜବାହର ମିଶ୍ର। ଚ୍ୟାନେଲଟିକୁ ସବସ୍କ୍ରାଇବ, ଲାଇକ୍, ସେୟାର ଓ ବେଲ୍ ଆଇକନ୍ ଅନ୍ କରି
ଜୟ ଶ୍ରୀ ଜଗନ୍ନାଥ। ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ବୟସକୁ ନେଇ ଦେଶରେ ଖୁବ୍ ବିତର୍କ ଏବେ ଆରମ୍ଭ ହୋଇଛି। ଆଗାମୀ ସେପ୍ଟେମ୍ବର ମାସରେ ସେ 75 ବର୍ଷ ବୟସରେ ପଦାର୍ପଣ କରିବାକୁ ଯାଉଥିବାରୁ ଏ ବୟସରେ ସେ ଆଉ କ୍ଷମତାରେ ନ ରହି କ୍ଷମତାରୁ ଅପସରି ଯିବାକୁ ତଥା ରାଜନୀତିରୁ ଅବସର ନେବା ଲାଗି ବିଭିନ୍ନ ବ୍ୟକ୍ତି ବିଶେଷ ଏବଂ ରାଜନୈତିକ ଦଳ ଏବେ ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଏଠାରେ ଆଲୋଚନା କରିବା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜନୀତିରୁ ସନ୍ନ୍ୟାସ ନେବା ଲାଗି ପ୍ରକୃତ ବୟସରେ ଉପନୀତ ହୋଇଛନ୍ତି ନା ନାହିଁ, ସେ ଏବେ ଅବସର ନେବାର ସମୟ ଆସିଛି ନା ଦେଶକୁ ଆହୁରି ମାର୍ଗଦର୍ଶନ କରି ଆଗେଇ ନେବା ଲାଗି ଏବେ ବି ତାଙ୍କର ଆବଶ୍ୟକତା ରହିଛି, ସେ ବିଷୟରେ ଆମେ ଏଠାରେ ଏକ ବିଶ୍ଳେଷଣ କରୁଛୁ। ଶାସନ କ୍ଷମତା ସହିତ ଜଡ଼ିତ ଜଣେ ଦକ୍ଷ ରାଜନେତା ଲାଗି ନ୍ୟୁମେରିକାଲ ଏଜ୍ ତଥା ସାଂଖ୍ୟିକ ବୟସର ବେଶୀ ଆବଶ୍ୟକତା ଅଛି ନା ବାୟୋଲୋଜିକାଲ ଏଜ୍ ତଥା ଜୈବିକ ବୟସର ବେଶୀ ଆବଶ୍ୟକତା ଅଛି? ଏହା ଏବେ ଭାରତୀୟ ରାଜନୀତିରେ ଏକ ଯକ୍ଷ ପ୍ରଶ୍ନ ହେବାକୁ ଯାଉଛି। ତେଣୁ ଏହା ଉପରେ ଅତି ଗଭୀରତାର ସହିତ ଅଧିକ ବୌଦ୍ଧିକ ମନ୍ଥନ ଏବଂ ବିଶ୍ଳେଷଣର ଆବଶ୍ୟକତା ରହିଛି। ଏଠାରେ ଏହି ବିଷୟ ଉପସ୍ଥାପନ କରିବାର ଉଦ୍ଦେଶ୍ୟ ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚୁର ପ୍ରାଣ ଶକ୍ତିରେ ସମ୍ପନ୍ନ ଜୈବିକ ବୟସର ଉଦ୍ଦାମତାକୁ ଉପେକ୍ଷା କରାଯାଇ ତାଙ୍କର ସାଂଖ୍ୟିକ ବୟସ ଉପରେ ଅତ୍ୟଧିକ ଗୁରୁତ୍ୱ ଆରୋପ କରାଯାଉଛି। ଏହାର କାରଣ କ'ଣ? କାରଣଟା ଅତି ସ୍ପଷ୍ଟ। ତାହା ହେଉଛି ଯେ ବହୁତ ହୋଇଗଲା, ଏବେ ପ୍ରଧାନମନ୍ତ୍ରୀ ପଦରୁ ସହର୍ଷ ବିଦାୟ ସମ୍ବର୍ଦ୍ଧନା ନିଅ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସାଂଖ୍ୟିକ ବୟସକୁ ନେଇ ମଝିରେ ମଝିରେ ଟିକେ ଭାବନା ଭୂତର ଝଡ଼ ଉଠେ, ଆଉ ସେ ଝଡ଼ ଭୁସ୍ କରି ଉଠି ସଙ୍ଗେ ସଙ୍ଗେ ଥମିଗଲା ପରି ଶୀତଳ ଭଣ୍ଡାରକୁ ଚାଲିଯାଏ। କିନ୍ତୁ ଏଥର ସେ ଝଡ଼ ଭାବନା ଭୂତର ଝଡ଼ ପରି ନ ଉଠି ଏକ ବାତ୍ୟା ପରି ଉଠିବାର ଗୁରୁତର ପ୍ରୟାସ ଆରମ୍ଭ କରିଛି। ନିକଟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଉପଲକ୍ଷ୍ୟ କରି ଏହି ବୟସ ପ୍ରକରଣକୁ ନେଇ ଯେଉଁ ବାକ୍ୟ ଝଡ଼ ଛାଡ଼ିଲେ, ତାହା ଜାତୀୟ ରାଜନୀତିରେ ବଡ଼ ହଲଚଲ ସୃଷ୍ଟି କରିଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ କହିଛନ୍ତି ଯେ 75 ବର୍ଷ ବୟସରେ ନେତାମାନେ ଅବସର ନେଇ ନୂଆ ପିଢ଼ିଙ୍କୁ ସୁଯୋଗ ଦେବା ଉଚିତ। ନାଗପୁରରେ ଏକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ସେ ମନ୍ତବ୍ୟ ଦେଇଛନ୍ତି। ଭାଗବତ ପୂର୍ବତନ ଆରଏସ୍ଏସ୍ ନେତା ମୋରୋପନ୍ତ ପିଙ୍ଗଲେଙ୍କ ମତକୁ ଉଦ୍ଧୃତ କରି କହିଛନ୍ତି ଯେ 75 ବର୍ଷରେ ସାଲ ଦେଇ ସମ୍ମାନିତ କରିବାର ଅର୍ଥ ହେଉଛି ଯେ ଆପଣ ବୁଢ଼ା ହୋଇଯାଇଛନ୍ତି, ତେଣୁ ଏବେ ଅବସର ନେଇ ଅନ୍ୟମାନଙ୍କୁ ସୁଯୋଗ ଦିଅନ୍ତୁ। ଏହି ବୟାନ ରାଜନୈତିକ ବିବାଦ ସୃଷ୍ଟି କରିଛି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୋହନ ଭାଗବତ ଉଭୟ 2025 ସେପ୍ଟେମ୍ବରରେ 75 ବର୍ଷ ପୂରଣ କରିବେ। ମୋଦି 17 ସେପ୍ଟେମ୍ବରରେ ଏବଂ ଭାଗବତ 11 ସେପ୍ଟେମ୍ବରରେ 75 ବର୍ଷ ବୟସରେ ଉପନୀତ ହେବେ। ମୋହନ ଭାଗବତଙ୍କ ଏହି ମତ ବିରୋଧୀ ଦଳଙ୍କ ଲାଗି ମଳୁ ଖୋଜୁଥିଲା ଯାହା ବୈଦ ଲୋଡ଼ିଲା ତାହା ସଦୃଶ ହୋଇଛି। ମୋଦିଙ୍କ ଉପରେ ଆକ୍ରମଣ କରିବା ଲାଗି ବିରୋଧୀ ଦଳକୁ ମାଗଣାରେ ଏକ ଆଧାର ମିଳିଯିବାରୁ ସେମାନେ ଏ ବୟସ ଅସ୍ତ୍ରକୁ ଆହୁରି ଶାଣ ଦେଇ ପ୍ରଧାନମନ୍ତ୍ରୀ ପଦରୁ ଅବସର ନେବା ଲାଗି ମୋଦିଙ୍କ ଉପରେ ଚାପ ପକାଇବା ଆରମ୍ଭ କରିଛନ୍ତି। ବିରୋଧୀ ଦଳମାନେ, ବିଶେଷ କରି କଂଗ୍ରେସ, ଏହି ବୟାନକୁ ନେଇ ମୋଦିଙ୍କ ଅବସର ଉପରେ ଏକ ଇଙ୍ଗିତ ବୋଲି କହିଛି।
ଏଟାର ଅସଲ କଥାକୁ ଆମେ ଆସିବା। ମୋହନ ଭାଗବତଙ୍କ ଠାରୁ ନେଇ କଂଗ୍ରେସ ଆଉ ଅନ୍ୟ କଟ୍ଟର ମୋଦି ବିରୋଧୀ ନେତାମାନେ ମୋଦିଙ୍କ ବୟସ କଥା ତ ଉଠାଇଲେ, କିନ୍ତୁ ବୟସର ପ୍ରକାର ଭେଦ ବିଷୟ ଉଠାଇଲେ ନାହିଁ। ଏକୁ ଉଠାଇଥିଲେ ପ୍ରକୃତରେ ବୟସ କାହାକୁ କୁହାଯାଏ ତାହା ଜଣା ପଡ଼ିଥାନ୍ତା। ବୟସ ଦୁଇ ପ୍ରକାରର ଅଛି। ଗୋଟିଏ ହେଉଛି ନ୍ୟୁମେରିକାଲ ଏଜ୍ ବା ସାଂଖ୍ୟିକ ବୟସ ବା ସଂଖ୍ୟାଗତ ବୟସ, ଯେଉଁ ସଂଖ୍ୟାକୁ ପ୍ରତିବର୍ଷର ଜନ୍ମଦିନରୁ ଏକ କରି ବୃଦ୍ଧି ହିସାବରେ ଗଣନା କରାଯାଏ। ଅପରଟି ହେଉଛି ବାୟୋଲୋଜିକାଲ ଏଜ୍ ବା ଜୈବିକ ବୟସ। ଏହା ବ୍ୟକ୍ତିର ଚେହେରା ପ୍ରତିବର୍ଷର ବର୍ଦ୍ଧିତ ବୟସ ତୁଳନାରେ କମ୍ କିମ୍ବା ବେଶୀ ଜଣାଯାଇପାରେ। ଜୈବିକ ବୟସ ଅନୁଯାୟୀ କେହି ନିଜର ସାଂଖ୍ୟିକ ବୟସ ତୁଳନାରେ 10-15 ବର୍ଷ କମ୍ ଲାଗିପାରେ କି 10-15 ବର୍ଷ ବେଶୀ ଲାଗିପାରେ। ସାଂଖ୍ୟିକ ବୟସ ଏବଂ ଜୈବିକ ବୟସ ଦୁଇଟି ଭିନ୍ନ ଧାରଣା। ସାଂଖ୍ୟିକ ବୟସ ହେଉଛି ଜନ୍ମ ପରଠାରୁ ବର୍ଷ ସଂଖ୍ୟାକୁ ବୁଝାଏ, ଯେତେବେଳେ ଜୈବିକ ବୟସ ଜଣେ ବ୍ୟକ୍ତିଙ୍କ ଶରୀରର କୋଷ ଏବଂ ଟିସ୍ୟୁ ଗୁଡ଼ିକର ପ୍ରକୃତ ଅବସ୍ଥାକୁ ବୁଝାଏ, ଯାହା ସ୍ୱାସ୍ଥ୍ୟ ଏବଂ ଜୀବନଶୈଳୀ ଉପରେ ନିର୍ଭର କରେ। ଅନ୍ୟ ଶବ୍ଦରେ, ଜଣଙ୍କର ଜୈବିକ ବୟସ କହିଥାଏ ଯେ ତାଙ୍କ ଶରୀର ଭିତରରୁ କେତେ ସୁସ୍ଥ, ଯେତେବେଳେ ତାଙ୍କର ସାଂଖ୍ୟିକ ବୟସ କେବଳ ତାଙ୍କର ଜନ୍ମ ପରଠାରୁ ବର୍ଷ ସଂଖ୍ୟା। ଜଣେ 50 ବର୍ଷ ହେଇଗଲା ବୋଲି ଏହାର ଅର୍ଥ ହେଉଛି ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ଯେ 50 ଥର ଯେଉଁ ସଂକ୍ରମଣ କଲା, ସେଇ ହେଇଗଲା ଗୋଟିଏ ବୟସ। ସଂଖ୍ୟାତ୍ମକ ବା କାଳକ୍ରମିକ ବୟସ, ଏହା ବ୍ୟକ୍ତିର ଜନ୍ମ ତାରିଖରୁ ହିସାବ କରାଯାଏ ଏବଂ ବର୍ଷ, ମାସ ଏବଂ ଦିନରେ ପ୍ରକାଶିତ ହୁଏ। ଏହା ଏକ ସ୍ଥିର ସଂଖ୍ୟା ଏବଂ ସାଧାରଣତଃ ସରକାରୀ ଡକ୍ୟୁମେଣ୍ଟରେ ବ୍ୟବହୃତ ହୁଏ। ଏହା ଆପଣଙ୍କ ବୟସର ଏକ ସାଧାରଣ ପରିମାପକ, କିନ୍ତୁ ଆପଣଙ୍କ ଶରୀରର ପ୍ରକୃତ ଅବସ୍ଥାକୁ ପ୍ରତିଫଳିତ କରେ ନାହିଁ। ଜୈବିକ ବୟସ, ଏହା ଆପଣଙ୍କ ଶରୀର କୋଷ ଏବଂ ଟିସ୍ୟୁର ବୟସକୁ ବୁଝାଏ। ଏହା ଆପଣଙ୍କ ଜୀବନଶୈଳୀ, ଖାଦ୍ୟ, ବ୍ୟାୟାମ, ଚାପ ଏବଂ ଜେନେଟିକ୍ସ ଭଳି କାରଣ ଗୁଡ଼ିକ ଦ୍ୱାରା ପ୍ରଭାବିତ ହୁଏ। ଏହା ବ୍ୟକ୍ତିଠାରୁ ବ୍ୟକ୍ତି ପର୍ଯ୍ୟନ୍ତ ଭିନ୍ନ ହୋଇପାରେ, ଯଦିଓ ସେମାନଙ୍କର କାଳକ୍ରମିକ ବୟସ ସମାନ। ଏକ ସୁସ୍ଥ ଜୀବନଶୈଳୀ ଏବଂ ଉପଯୁକ୍ତ ଯତ୍ନ ସହିତ ଜୈବିକ ବୟସ ହ୍ରାସ କରାଯାଇପାରିବ। ଉଦାହରଣ ସ୍ୱରୂପ, ଜଣେ ବ୍ୟକ୍ତି 50 ବର୍ଷ ବୟସର ହୋଇପାରେ, କିନ୍ତୁ ଯଦି ସେ ସୁସ୍ଥ ଜୀବନଶୈଳୀ ଅନୁସରଣ କରୁଛନ୍ତି, ତେବେ ତାଙ୍କର ଜୈବିକ ବୟସ 40 ବର୍ଷ ବୟସ ବା ତାଠୁ କମ୍ ବୟସର ବ୍ୟକ୍ତିଙ୍କ ପରି ହୋଇପାରେ। ଅନ୍ୟ ଜଣେ ବ୍ୟକ୍ତି 50 ବର୍ଷ ବୟସର ହୋଇପାରେ, କିନ୍ତୁ ଯଦି ସେ ଏକ ଅସ୍ୱାସ୍ଥ୍ୟକର ଜୀବନଶୈଳୀ ଅନୁସରଣ କରୁଛନ୍ତି, ତେବେ ତାଙ୍କର ଜୈବିକ ବୟସ 60 ବର୍ଷ କି ତାଠୁ ଅଧିକ ବୟସର ବ୍ୟକ୍ତିଙ୍କ ପରି ହୋଇପାରେ। ତେଣୁ ଜୈବିକ ବୟସ ଏକ ଅଧିକ ସଠିକ ମାପ, ଯାହା ଆପଣ ସ୍ୱାସ୍ଥ୍ୟ ଏବଂ ଜୀବନଶୈଳୀ ସ୍ଥିତିକୁ ପ୍ରତିଫଳିତ କରେ, ଯେତେବେଳେ ସାଂଖ୍ୟିକ ବୟସ କେବଳ ଏକ ସଂଖ୍ୟା ମାତ୍ର। ଏବେ ବୟସର ପ୍ରକାର ଭେଦ ଉପରେ ବିଶ୍ଳେଷଣାତ୍ମକ ଆଲୋଚନା ହେବା ପରେ ବୟସଟା ପ୍ରକୃତରେ କ'ଣ ଆଉ କାହାକୁ କୁହାଯାଏ ତା ଆଉ ବୁଝିବାକୁ ବାକି ନଥିବ। ତା ସହିତ ଏହା ମଧ୍ୟ ସହଜରେ ବୁଝି ହେଉଥିବ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୟସ କେତେ ତଥା ସେ କେଉଁ ପ୍ରକାର ବୟସ ଶ୍ରେଣୀରେ ସ୍ଥାନିତ ହେବା ଉଚିତ। ମୋଦିଙ୍କ ସାଂଖ୍ୟିକ ବୟସ 75 ହୋଇପାରେ, କିନ୍ତୁ ତାଙ୍କଠାରେ 75 ବର୍ଷ ବୟସର ବୃଦ୍ଧତ୍ୱର କୌଣସି ଚିହ୍ନବର୍ଣ୍ଣ ନାହିଁ। ବରଂ ତାଙ୍କଠାରେ ଅଛି ଜଣେ 35 କି 36 ବର୍ଷ ବୟସର ଯୁବସୁଲଭ ଉଦ୍ଦାମତା ଆଉ ଉର୍ଜା, ଯାହାଫଳରେ ସେ ଆଜି ବି ଫିଟ୍ ଆଉ ନିରୋଗ ଅଛନ୍ତି। କାମ କରିବା ଲାଗି ତାଙ୍କଠାରେ କୌଣସି ଆଳସ୍ୟତା ନାହିଁ, ବରଂ ଅଛି କାମ କରିବା ଲାଗି ପ୍ରଚଣ୍ଡ ମାନସିକ ଶକ୍ତି ଆଉ ଶାରୀରିକ ଫିଟନେସ୍। ପ୍ରଧାନମନ୍ତ୍ରୀ ଏପରି ବ୍ୟକ୍ତି ହେବା ଉଚିତ ଯିଏ ଚେୟାରରେ ବସି ଢୁଳଉ ନଥିବେ, ହାଇ ମାରୁନଥିବେ, ଗୋଡ଼ ଘୋଷାଡ଼ି ଘୋଷାଡ଼ି ଚାଲୁନଥିବେ କି ବାଡ଼ି ଧରି ଚାଲୁନଥିବେ କି ସ୍ଲୋ ମୋସନ ଚାଲି ଚାଲୁନଥିବେ, ଏମିତିକି ହ୍ୱିଲ୍ ଚେୟାରରେ ବସି ରାଜ୍ୟ ଶାସନ କରୁନଥିବେ। କଚ୍ଛପ ପରି ମାନ୍ଦା ନୁହେଁ, ସିଂହ ସମାନ ଠାଣି ଆଉ ଅଶ୍ୱ ସମାନ ଗତିଶୀଳ ବ୍ୟକ୍ତି ପ୍ରଧାନମନ୍ତ୍ରୀ ପରି ସବୁଠାରୁ ଦାୟିତ୍ୱପୂର୍ଣ୍ଣ ପଦବୀ ସମ୍ଭାଳିବା ଉଚିତ। ତେବେ ଯାଇ ଦେଶ ପ୍ରଗତିର ରାଜମାର୍ଗରେ ଘୋଡ଼ା ପରି ଦୌଡ଼ିବ। ଦେଶକୁ ପ୍ରଗତିର ରାଜମାର୍ଗରେ ଅଶ୍ୱଗତି ଦେବାର ଗୁଣ, ଲକ୍ଷଣ ଆଉ କାର୍ମିକତା ଏ ବୟସରେ ମୋଦିଙ୍କ ଠାରେ ଅଛି। ସମ୍ପ୍ରତି ତାଙ୍କ ପରି ଉର୍ଜାବାନ ରାଜନେତା ଏବେ ଦେଶରେ ବିରଳ। ଏ ବୟସରେ ବି ସେ ହିମାଳୟର ଗିରିକନ୍ଦରରେ ଯାଇ ତପସ୍ୟା କରିବା, ନବରାତ୍ରିରେ 9 ଦିନ ଉପବାସରେ ଥାଇ ବି କାମ କରି ଚାଲିବା, ଆଉ ରାତିରେ 3 ଘଣ୍ଟା ଶୋଇ ବାକି 21 ଘଣ୍ଟା ଅବିରାମ କାମ କରି ଚାଲିବା କେତେ ଜଣ ଯୁବକଙ୍କ ପକ୍ଷରେ ଏବେ ସମ୍ଭବପର? ଏ ହେଉଛି ମୋଦିଙ୍କ ସ୍ପେଶାଲିଟି ବା ବୈଶିଷ୍ଟ୍ୟ। ଏଥିଲାଗି ତ 11 ବର୍ଷରେ ଭାରତ ସାମଗ୍ରିକ ଭାବେ 111 ବର୍ଷର ଉତ୍ଥାନ ଲାଭ କରିଛି। ମୋଦିଙ୍କ ଅମଳରେ କାମ ହେଉଛି, ତାହା ବି ଅଶ୍ୱଗତିରେ ହେଉଛି। ଏତେ ସତ୍ତ୍ୱେ ମୋଦିଙ୍କ ବିଦାୟ ସମ୍ବର୍ଦ୍ଧନା ଲାଗି ବ୍ୟାକୁଳ ହେବାର କ'ଣ କାରଣ ରହିଛି? ବରଂ ସ୍ୱାଗତମ କରାଯାଉଥାଉ। ଦେଶକୁ ଦରକାର ଢୋଳଉନଥିବା ବରଂ କାମ କରୁଥିବା ପ୍ରଧାନମନ୍ତ୍ରୀ। ଦେଶକୁ ଦରକାର ଖାଉନଥିବା କି ଖାଇବାକୁ ଦେଉନଥିବା ଜଣେ ପ୍ରଧାନମନ୍ତ୍ରୀ। ଦେଶକୁ ଦରକାର 75 ବର୍ଷ ବୟସରେ 100 ବର୍ଷର ଦେଖା ନଯାଇ 75 ବର୍ଷ ବୟସରେ 35 ବର୍ଷ ବୟସର ଉଦ୍ଦାମ ଯୁବକ ପରି କାମ କରୁଥିବା ପ୍ରଧାନମନ୍ତ୍ରୀ ଜଣେ। ଯଦି ମୋଦିଙ୍କ ଠାରେ ଏସବୁ ବୈଶିଷ୍ଟ୍ୟ ଅଛି, ତେବେ ସେ ପଦରୁ ଅବ୍ୟାହତି ନ ନେଇ ଅବ୍ୟାହତ ରହନ୍ତୁ। ପରିଶେଷରେ ମଞ୍ଜ କଥାଟି କହି ରଖୁଛୁ ଯେ ଆମେ କହିଦେଲେ ମୋଦି ପ୍ରଧାନମନ୍ତ୍ରୀ ପଦରୁ ଅବସର ନେଇଯିବେ ନାହିଁ। ଯେଉଁ ଭୋଟଦାତା ଜନତା ଜନାର୍ଦ୍ଦନ ମୋଦିଙ୍କ ନେତୃତ୍ୱକୁ ସମର୍ଥନ ଦେଇ ତାଙ୍କୁ ଆଉ ତାଙ୍କ ଦଳକୁ କ୍ଷମତାସୀନ କରାଇ ଆସୁଛନ୍ତି, କେବଳ ସେଇମାନେ ମୋଦିଙ୍କୁ ଅବ୍ୟାହତି ଦେବାର କ୍ଷମତା ରଖିଛନ୍ତି। କେବଳ ଜନତା ଜନାର୍ଦ୍ଦନ ଚାହିଁଲେ ମୋଦିଙ୍କୁ ବଦଳାଇ ପାରିବେ। ଜନତା ତ ଏଥିନେଇ ନୀରବ ଅଛନ୍ତି ଏବଂ ମୋଦିଙ୍କୁ ତିନି ତିନି ଥର ସମର୍ଥନ ଦେଇ ହ୍ୟାଟ୍ରିକ୍ ଭାବେ କ୍ଷମତାସୀନ କରାଇ ଚାଲିଛନ୍ତି। ତେବେ ଆମେ ତୁମେ ବୋବେଇ କରି କିଛି ଲାଭ ନାହିଁ। ଯଦି ମୋଦିଙ୍କୁ 229 ଲାଗି ବି ଚାହିଁବେ ଜନତା, ତେବେ ତାହିଁ ହେବ ଫାଇନାଲ। ଫାଇନାଲ ପରେ ଆଉ କିଛି ନାଲ ନାହିଁ କି ଫାଲ ନାହିଁ। ଆଉ ଗୋଟିଏ କଥା ମନେ ରଖିବା ଉଚିତ ଯେ ନିକଟରେ ଇପ୍ସୋସ୍ ଇଣ୍ଡିଆ ବସ୍ ପକ୍ଷରୁ ହୋଇଥିବା, ଗତ ଫେବୃଆରୀ ମାସରେ ହୋଇଥିବା ଏକ ସର୍ଭେରେ ଦେଶର 68% ଜନତା ମୋଦିଙ୍କ ନେତୃତ୍ୱକୁ ପ୍ରଚଣ୍ଡ ସମର୍ଥନ କରିଛନ୍ତି। ଏଣୁ ଆଉ ସେ ବୟସ ପ୍ରହେଳିକାରେ ନ ମାତି 229ର ଫଳାଫଳକୁ ଅପେକ୍ଷା କରିବା ଉଚିତ। ଯଦି ଜନତା 2029ରେ ମୋଦିଙ୍କୁ ପ୍ରତ୍ୟାଖ୍ୟାନ କଲେ, ତେବେ ସେତେବେଳେ ମୋଦିଙ୍କ ଅବସର ଦାବି କଲେ ସାଜିବ। ଆଉ ଯଦି ସେତେବେଳେ ଜନତା ମୋଦିଙ୍କୁ ସମର୍ଥନ କଲେ, ତେବେ ଯିଏ ଯାହା ବୁଝିବ। ଜୟ ଶ୍ରୀ ଜଗନ୍ନାଥ।